ଜିଲ୍ଲାର ଦେଗାଁର ବିଜାନନ୍ଦ ଚିନିକଲ 3 ବର୍ଷ ହେଲା ବନ୍ଦ ରହିଛେ। ଚିନିକଲ କେ ଜଲଦି କାର୍ଯ୍ୟକ୍ରମ କରବାର ଦାବି ନେ 28 ତାରିଖ ନେ ବଲାଙ୍ଗୀର ମିଶନ ଫିଲ୍ଡ ଥାନେ ମହାସମାବେଶ କରବା ଆମ ଆଦମୀ ପାର୍ଟି। ଗଲା 15 ତାରିଖ ନୁ 21 ତାରିଖ ତକ 7 ଦିନ ଧରିକରି ଗୋଟେ ସଚେତନତା ରଥ 175ଟା ଗାଁ ବୁଲିଥିଲା। ଆଇବାର 28 ତାରିଖ ନେ ହେବାର କି ଥିବା ମହାସମାବେଶ ନେ ଆମ ଆଦମୀ ପାର୍ଟି କେନ୍ଦ୍ରୀୟ ନେତା ସଞ୍ଜୟ ସିଂ और ଆଶୁତୋଷ ଯୋଗ ଦେବେ ବୋଲିକରି ସୂଚନା ଦେଇଛନ୍ ଆପର ଜିଲ୍ଲା ସଂଯୋଜକ ଅଜୟ ଦାସ।
ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲାର ଏକମାତ୍ର ଶିଳ୍ପ ପ୍ରତିଷ୍ଠାନ ଦେଓଗାଁ ଚିନିକଳ କାରଖାନା, ଯେନେକି 10,000ରୁ ଉର୍ଦ୍ଧ୍ୱ ଆଖୁ ଚାଷୀ ପରିବାର ଚଳୁଥିଲେ ଚାଷ କରିକିରି ଏବଂ 500ରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀ ଚାକିରି କରୁଥିଲେ। ସେଇ ସଂସ୍ଥା ଆଜି 3 ବର୍ଷ ହେଲାନ ସରକାର ବନ୍ଦ କରିକିରି ପକେଇ ରଖିଛନ୍ ବିଭିନ୍ନ ଆଳ ଦେଖେଇକିରି। ଏବଂ ଆସନ୍ତା 28 ତାରିଖ ଦିନ ଏଇ ଦାବିକି ନେଇକିରି ଗୋଟେ ବିରାଟ ଚାଷୀ ସମାବେଶ ବଲାଙ୍ଗୀରରେ ହେବାକେ ଯାଉଛେ, ଯେନେକି ଆମର ଆମ ଆଦମୀ ପାର୍ଟିର କେନ୍ଦ୍ରୀୟ ନେତା ସଞ୍ଜୟ ସିଂ ଏବଂ ଆଶୁତୋଷ ଜୀ ଦୁଇ ଜଣ ଯାକ ଦିଲ୍ଲୀରୁ ଆସିକିରି ଆମର ଏଇ ଜାଗାରେ ଚାଷୀମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଆମ ଆଦମୀ ପାର୍ଟିର ଚାଷୀମାନଙ୍କ ପ୍ରତି ଆଭିମୁଖ୍ୟ କାଣା ସେ ବିଷୟରେ ଲୋକଙ୍କୁ ବୁଝାବେ।
ଫିରିନ୍ତି ଆଜ ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍।